ଦେଖ ଜାନକୀ, ଦେଖ, ଆଉ ମଧ୍ୟ ଅରଣ୍ୟର ଶେଷ ଭାଗରେ ବହିଯାଇଛି ଏକ ସୁନ୍ଦର ଝରଣା। ଦେଖ ଜାନକୀ, ଦେଖ। ଅନାରେ ଅନା ମୋ କଞ୍ଜ ନୟନା, ଅନାରେ ଅନା ମୋ କଞ୍ଜ ନୟନା। କି ସୁନ୍ଦର ଏହି ବନ ମନ ମୋହନା, ଅନାରେ ଅନା ମୋ କଞ୍ଜ ନୟନା। ଦେଖ ହରିଣୀ କୂଳ ଦେଖ, ନାଚନ୍ତି ହରିଣ ଶାବକ। ଦେଖ ହରିଣୀ କୂଳ ଦେଖ, ନାଚନ୍ତି ହରିଣ ଶାବକ। ଆସ ଏହି ପୁଷ୍ପ ବନେ, ଆସ ଏହି ପୁଷ୍ପ ବନେ, ହେବ ମଣ୍ଡନ, ଅନାରେ ଅନା ମୋ କଞ୍ଜ। ଦେଖ ଖଗ ଗନ୍ଧ ମାଜାର ହୋ, ଦେଖ ପଲ ପଲ ଶୂକର। ଦେଖ ଖଗ ଗନ୍ଧ ମାଜାର ହୋ, ଦେଖ ପଲ ପଲ ଶୂକର। ବ୍ୟାଘ୍ରଭାଲୁ ହସ୍ତୀ ଦେଖ ମଣ୍ଡନ, ଅନାରେ ଅନା ମୋ କଞ୍ଜ। ଆକାଶେ ଚିହ୍ନେ ତାରା ପନ୍ତି ହୋ, ଦେଖ କଦମ୍ବ ଫୁଟିଛନ୍ତି। ଆକାଶେ ଚିହ୍ନେ ତାରା ପନ୍ତି ହୋ, ଦେଖ କଦମ୍ବ।
ବୀରାୟୁଧ! ବୀରାୟୁଧ! ବୀରାୟୁଧ!
କେ ସେ ଡାକୁଛି ମତେ ବୀର?
ତୁ ମତେ ଦେଖିପାରିବୁ ନାହିଁ ବୀରାୟୁଧ, ମୁଁ ତୋର ଖୁବ ଦୂରରେ। ତୋର ପୂର୍ବଜନ୍ମ କଥା ମନେ ଅଛି ତ ବୀରାୟୁଧ?
ପୂର୍ବ ଜନ୍ମ? ନା, ମୋର ପୂର୍ବ ଜନ୍ମ କଥା କିଛି ବି ମନେ ନାହିଁ।
ବୀରାୟୁଧ, ତୁ ପୂର୍ବରେ ଜଣେ ବିଦ୍ୟାଧର ଥିଲୁ। ଋଷି ଦୁର୍ବାସାଙ୍କ ଶାପରେ ତୁ ଅସୁର ହୋଇଛୁ। ତୁ କଣ ତୋର ଅସୁର ଜନ୍ମରୁ ମୁକ୍ତି ପାଇପାରିବୁ ନାହିଁ ବୀରାୟୁଧ?
ମୁକ୍ତି? ଓହୋ, ମୁକ୍ତି ଚାହେଁ। ଓହୋ, ମୁକ୍ତି ଚାହେଁ, ମୁକ୍ତି ଚାହେଁ, ମୁକ୍ତି ଚାହେଁ।
ଯା ବୀରାୟୁଧ, ଏହି ବନସ୍ତରେ ରାମ, ଲକ୍ଷ୍ମଣ, ସୀତା ବୁଲୁଛନ୍ତି। ତାଙ୍କ ସହିତ ଯୁଦ୍ଧ କର, ତୁ ନିଶ୍ଚିନ୍ତ ମୁକ୍ତି ପାଇଯିବୁ ବୀରାୟୁଧ, ତୁ ନିଶ୍ଚିନ୍ତ ମୁକ୍ତି ପାଇଯିବୁ।
ତେବେ ଯାଏ, ରାମ ଲକ୍ଷ୍ମଣଙ୍କ ସଙ୍ଗେ କରିବି ସମର, ଲଭିବି ମୁଁ ମୁକ୍ତି।
ଶ୍ରୀରାମ ଅରଣ୍ୟେ ବୁଲନ୍ତି ଯେ, ଶୁଣ ସୁଜନ ଜନ, ଶୁଣ ସୁଜନ ଜନ, ସୀତା କର ଧରି ପିନ୍ଧାନ୍ତି ଯେ ଅରଣ୍ୟ। କସ୍ତୁରୀ ଯିବା ପାଲ ପାଲ, ଦେଖ ହରିଣୀ କୂଳ, ଦେଖ ହରିଣୀ କୂଳ, ଶାର୍ଦ୍ଦୂଳ ଭଲ୍ଲୁକ ଦେଖ ଗୋ, ଦେଖ ମନ୍ଦାର। ଗଜ ତୁରଙ୍ଗ ଝିଙ୍କ ଝିଙ୍କ, ଦେଖ ପକ୍ଷୀ ଶାରୀର, ଦେଖ ପକ୍ଷୀ ଶାରୀର, କସ୍ତୁରୀ ପଲ ପଲ ସଙ୍ଗେ ଦେଖ ଶିଖି ପୁଚ୍ଛ ଦେଖ ସଜନୀରେ, କେତେ ଶିଖି ଚରନ୍ତି, କେତେ ଶିଖି ଚରନ୍ତି, ଶୁକ ପକ୍ଷୀ ଡାଳରେ ବସି ଧ୍ୱନି।
ସେ ଶୂଳକୁ ହସ୍ତେ ଧରି କରଇ କର୍ତ୍ତନ, ନିର୍ଭୟରେ ଆସୁଥିଲା ସେହି ଯାତନା। ଶ୍ରୀରାମ ଲକ୍ଷ୍ମଣକୁ ସେ ଆଗେ ଦେଖି କରି, ଠାଇଁଆ ତେରା ଉପାୟ।
ଏ ମରକର ରକ୍ତ ମାଂସରେ ତୃପ୍ତ କରିବେ ମୋର ତୃଷାର୍ତ୍ତ ଶରୀର। ଦକ୍ଷିଣ ବେଦ ମୋର ସ୍ଫୁରେ ଖଣ୍ଡ। ଓ ଜନ୍ମ ଅନ୍ଧ ଦେଖିଲା ପରି ଭୂଦେଇ ନିଶିର ଚାନ୍ଦ ହୋଇଅଛି, ଅନ୍ଧକାର ନିଶିର ଚନ୍ଦ୍ରମା। ଏ ଟୋକା ଦୁଇଟାର ସୁକମଳ ମାଂସରେ ତୃପ୍ତ କରିବେ ମୋର ଏ ତୃଷାର୍ତ୍ତ ଶରୀର। ଆଉ ଏ ସୁନ୍ଦରୀ ରମଣୀକୁ ନେଇ ଉପଭୋଗ କରିବେ ମୋର ସେ ଗହ୍ୱର ମଧ୍ୟରେ। ଘୋର ଗହନରେ ହରଷ ହୋଇଣ ଭାଳଇ ପଞ୍ଚମ ନର। ଏ ସୁନ୍ଦରୀ ନାରୀ ଦେଖିଲା କ୍ଷଣି ମୋ ଚିତ୍ତ ହୋଇ। ଲତା ଫୁଲତା